ଜୟ ଜଗନ୍ନାଥ। ଆଜି ସିଙ୍ଗାପୁରରେ ଆମର ଓଡ଼ିଆ କମ୍ୟୁନିଟିର ସମସ୍ତ ଭାଇ ଭଉଣୀଙ୍କୁ ନେଇକି ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆଜିର ଏ କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶାକୁ ଆଗକୁ ନେବା ପାଇଁ, ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଦିନ ରାତି ପରିଶ୍ରମ କରି ଏବଂ ତାଙ୍କର ଚିନ୍ତାଧାରାରେ ଯେ ପରିକଳ୍ପନା କରିଛନ୍ତି, ସବୁ ବର୍ଗର ଲୋକଙ୍କର ବିକାଶ ସହିତ ଓଡ଼ିଶାର କିଭଳି ବିକାଶ ହେବ, ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ଆଜି ମଧ୍ୟ ସିଙ୍ଗାପୁର ଗସ୍ତରେ ସେଥିପାଇଁ ଆସିଛନ୍ତି, କିଭଳି ଭାବରେ ଓଡ଼ିଶାକୁ ଅଧିକରୁ ଅଧିକ ଓଡ଼ିଶାକୁ ପୁଞ୍ଜି ନିବେଶ ହେବ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବ, ଯାହାଙ୍କର ପ୍ରୟାସ ସବୁବେଳେ ଅଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ମୋହନ ଚରଣ ମାଝୀ ମହୋଦୟ। ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମହାଶୟ, ଆମର High Commissioner India to Singapore Doctor Shilpak ଆମ୍ବୁଲେଜି ଏବଂ Additional Chief Secretary to Chief Minister Shri Nikunja Bihari Dhal ମହାଶୟ ଏବଂ ଉପସ୍ଥିତ ଅଛନ୍ତି ଏଠି ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଇଡକୋ MD ଓ ଅନ୍ୟାନ୍ୟ ସମସ୍ତ ଅଧିକାରୀମାନେ ଓ ଉପସ୍ଥିତ ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ସାଦର ନମସ୍କାର ମଧ୍ୟ। ବିଦେଶ ମାଟିରେ ଆଜି, ସିଙ୍ଗାପୁର ଭଳି ବିଦେଶ ମାଟିରେ ଆଜି ସମସ୍ତ ଓଡ଼ିଆମାନେ ତଥାପି ତଥା ଆମ ମାଟିର ସନ୍ତାନମାନଙ୍କ ଗହଣରେ ଆଜି ଉପସ୍ଥିତ ରହିବା ମୋ ପାଇଁ ଏକ ପରମ ସୌଭାଗ୍ୟର ବିଷୟ। ଏବଂ ଆପଣମାନେ ସମସ୍ତେ ଓଡ଼ିଶାର ଏବଂ ଓଡ଼ିଆ ଜାତିର ପ୍ରତିନିଧିତ୍ୱ କରୁଛନ୍ତି। ସମସ୍ତେ ଆଜି ବିଦେଶରେ ବା ସିଙ୍ଗାପୁରରେ ରହି ନିଜ ନିଜର ଦକ୍ଷତା ବଳରେ, ନିଜର ପ୍ରଚେଷ୍ଟା ବଳରେ ଆଜି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ଏବଂ ଏଇଟା ଖାଲି ଆପଣମାନଙ୍କ ପାଇଁ ନୁହଁ, ସମଗ୍ର ଓଡ଼ିଆଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆ ଜାତିଙ୍କ ପାଇଁ ଇଏ ଏକ ଗର୍ବର କଥା ଏବଂ ଗୌରବର ବିଷୟ ମଧ୍ୟ ଆପଣମାନଙ୍କ ପାଇଁ। ତ ଆଜି ଯେତେବେଳେ ସିଙ୍ଗାପୁର ଗସ୍ତରେ ଆମେ ଥିଲୁ ଏବଂ ଖୁସି ଲାଗିଲା, ବିଦେଶରେ ରହି ମଧ୍ୟ ଆଜି ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଥିଲେ, ଆମେ ଆଜି ଏକତ୍ରିତ ହେଇପାରିଲେ। ଇଏ ଦର୍ଶାଉଛି ଯେ ଆମର ଉତ୍କଳୀୟ କଳା, ସଂସ୍କୃତି, ପରମ୍ପରାର ଇଏ ପରିଚୟ। ଆପଣମାନେ ତାକୁ ଭୁଲି ନାହାନ୍ତି। ଆମେମାନେ ସମସ୍ତେ ଆଜି ଏକତ୍ରିତ ଏଠି ହେଇପାରିଲେ ଓଡ଼ିଆ ଭାଇ ଭଉଣୀମାନେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କୁ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଓଡ଼ିଶା କଥା ଉଠେ, ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ ବୋଲି ସବୁବେଳେ ଆମେ ସମସ୍ତେ କହୁ। କିନ୍ତୁ ଆଜି ଓଡ଼ିଶା ବହୁ ଲମ୍ବା ସମୟ ଅତିକ୍ରମ କରି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପରିଚୟ ଓଡ଼ିଶା ସ୍ଥାପନ କରିପାରିଛି। ଆଜି ଓଡ଼ିଶା ଶିଳ୍ପ, ନବସୃଜନ ଏବଂ ଆର୍ଥିକ ସଂସ୍କାର କ୍ଷେତ୍ରରେ ସମଗ୍ର ଦେଶରେ ବୃହତ୍ ଶକ୍ତିରେ ଆଗାମୀ ଦିନରେ ପରିଣତ ହେବାକୁ ଯାଉଛି ଓଡ଼ିଶା। ଆପଣମାନେ ସମସ୍ତେ ଜାଣି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଭରସା କରି ଆଜି ଓଡ଼ିଶାକୁ ବିଭିନ୍ନ ଶିଳ୍ପପତିମାନେ ପୁଞ୍ଜି ନିବେଶ କରିବାକୁ ଏବେ ଆଗେଇ ଆସୁଛନ୍ତି। ଏବଂ ଆମର ମଧ୍ୟ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ପଲିସି, ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଉପରେ ଭରସା କରି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ବଡ଼ ବଡ଼ ପୁଞ୍ଜିପତିମାନେ ଆଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ଏବେ ଓଡ଼ିଶାକୁ ଆଗେଇ ଆସୁଛନ୍ତି। ଏବଂ ଆପଣମାନେ ମଧ୍ୟ ଜାଣି ଖୁସି ହେବେ, ବିଗତ ଦିନରେ ଓଡ଼ିଶାରୁ ଯେଉଁ ଶିଳ୍ପ ସଂସ୍ଥାମାନେ ଫେରି ଯାଇଥିଲେ, ବିଶେଷ କରି ବିଦେଶର ଯେଉଁ ପୁଞ୍ଜିପତିମାନେ ପୁଞ୍ଜି ନିବେଶ କୌଣସି ବି କାରଣରୁ ନ କରିପାରି ଫେରି ଯାଇଥିଲେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ମଧ୍ୟ ସେମାନେ ଓଡ଼ିଶାକୁ ଫେରୁଛନ୍ତି, ଓଡ଼ିଶାରେ ପୁଞ୍ଜି ନିବେଶ କରିବେ ଏବଂ ଓଡ଼ିଶାର ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତିରେ ପ୍ରଗତି ହେବ। ଏବଂ ଆପଣମାନେ ମଧ୍ୟ ନିଜ ନିଜର ଅଭିଜ୍ଞତା ବଳରେ, ଆପଣମାନେ ନିଜର ଅଭିଜ୍ଞତାକୁ ଉପଯୋଗ କରି ଓଡ଼ିଶାର ଯେଉଁ ସାମଗ୍ରିକ ବିକାଶରେ ମଧ୍ୟ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଏହାଦ୍ୱାରା ଆମ ମା ମାଟିର ପ୍ରଗତି ଏବଂ ସମୃଦ୍ଧି ସମ୍ଭବପର ହୋଇପାରିବ। ଆଜି ଆମ ଓଡ଼ିଶା ସମଗ୍ର ଭାରତବର୍ଷରେ ଶିଳ୍ପ କ୍ଷେତ୍ରରେ ଆମର ଯେଉଁ ବିଆର୍ଏପି ଅଛି ବା ଇଜ୍ ଅଫ୍ ଡୁଇଂ ବିଜନେସ୍ ଅଛି, ଆମେ ସେଥିରେ ଏକ ନମ୍ବର ସ୍ଥାନ ବା ଭଲ ପରଫର୍ମାନ୍ସ ଅଛି ବୋଲି ଆମେ ଭାରତ ସରକାରଙ୍କ କତିରୁ ମଧ୍ୟ ଆମେ ପୁରସ୍କାର ଗ୍ରହଣ କରିଛୁ। ଆମର streamline process, land bank, sector specific incentive ଯୋଗୁଁ ରାଜ୍ୟରେ ପୁଞ୍ଜି ବିନିଯୋଗ ପୂର୍ବ ଅପେକ୍ଷା ଆହୁରି ମଧ୍ୟ ଏବେ ସୁଦୃଢ଼ ହେଇଛି। ଆମେ ଯେତେବେଳେ ଏଇ ସିଙ୍ଗାପୁର ଗସ୍ତରେ ଆସିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା ରହିଲା ଯେ ଆମ ଓଡ଼ିଶାରେ ପାଣି ଅଛି, ଲମ୍ବା କୋଷ୍ଟଲାଇନ୍ ଅଛି, ମିନେରାଲ ଅଛି, ତ ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ବଡ଼ ବଡ଼ ଶିଳ୍ପ, ମାଇନିଂ ବେସ୍ ଇଣ୍ଡଷ୍ଟ୍ରି ବହୁତ ଗଢ଼ି ଉଠୁଛି। କିନ୍ତୁ ଆମ ସରକାର ଏଭଳି କାମ କରିବା ଦରକାର ଯେଉଁଥିରେ ଯୁବକମାନେ ନିଯୁକ୍ତି ପାଇପାରୁଥିବେ, ତାକୁ ଡାଇଭର୍ସିଫାଏଡ଼ ହେବା ଦରକାର। ସେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହେଉ, ରିନ୍ୟୁଏବଲ୍ ଏନର୍ଜି ହେଉ, ଆମର ସିପ୍ ବିଲ୍ଡିଂ ହେଉ କି ସେମି କଣ୍ଡକ୍ଟର ହେଉ, ଇଏ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ବହୁ ପଛରେ ଅଛି। ଆମେ ସେ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାକୁ ଆଗକୁ ନେବା, ଯେଉଁଠି ଓଡ଼ିଆ ଯୁବକମାନଙ୍କୁ ରୋଜଗାର ମିଳିବ, ଆଟଲିଷ୍ଟ ବାହାରକୁ ଓଡ଼ିଆ ଯୁବକ ଯୁବତୀମାନେ ରୋଜଗାର କରିବାକୁ ଯିବେନି, ଆମ ଲୋକମାନେ ଆମରି ରାଜ୍ୟରେ କିଭଳି ନିଯୁକ୍ତି ପାଇବେ, ତା ଉପରେ ଆମେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ସେଥିପାଇଁ କିଭଳି ଭାବରେ ତା ଉପରେ ଗୋଟେ ଇକୋସିଷ୍ଟମ ତିଆରି ହେବ। ଆମେ ଏଇଠି ଭିଡ଼ିଓରେ ଦେଖୁଥିଲେ, ଆମ ଓଡ଼ିଆ ଜାତି, ଓଡ଼ିଆ ସାଧ ପୁଅମାନେ ବହୁ ବର୍ଷ ପୂର୍ବରୁ ବ୍ୟବସାୟ କରିବା ପାଇଁ ବିଦେଶକୁ ଯାଉଥିଲେ। ଯେତେବେଳେ ସମୁଦ୍ରର ଅଥଳ ଗର୍ଭକୁ ବିଶ୍ୱର ଲୋକମାନେ ଡରୁଥିଲେ, କୌଣସି ମେକାନିଜିମ୍ ନଥିଲା, ଆମ ଓଡ଼ିଆ ପୁଅମାନେ, ସାଧ ପୁଅମାନେ, ଓଡ଼ିଆ ଜାତିର ଲୋକମାନେ ଯାଉଥିଲେ ଜାଭା, ସୁମାତ୍ରା, ବର୍ଣ୍ଣିଓ ଏସବୁ ଅଞ୍ଚଳକୁ ଯାଉଥିଲେ ବ୍ୟବସାୟ କରିବା ପାଇଁ। ଆମ ଓଡ଼ିଆ ଜାତିଙ୍କ, ଓଡ଼ିଆଙ୍କ ମଧ୍ୟରେ ବ୍ୟବସାୟ ଅଛି। ଆମେ ବହୁ ପୂର୍ବରୁ ବ୍ୟବସାୟ ସହିତ ଆମେ ଜଡ଼ିତ ଥିଲୁ। ଯେତେବେଳେ କୌଣସି ରାଷ୍ଟ୍ର ବିଦେଶକୁ ଯାଇପାରୁନଥିଲେ, ଆମ ଓଡ଼ିଆ ଜାତିର ଲୋକମାନେ, ସାଧ ପୁଅମାନେ ଯାଇଥିଲେ ବିଦେଶକୁ ଯାଇଥିଲେ ବ୍ୟବସାୟ କରିବା ପାଇଁ। ଏଇ ଗତ 14 ତାରିଖରେ ପାରାଦୀପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲିଯାତ୍ରାର ଉଦ୍ଘାଟନ କଲେ ଏବଂ କଟକ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା, ତାକୁ 15 ତାରିଖରେ ଉଦ୍ଘାଟନ କରି ଆମେ 16 ତାରିଖ ଦିନ ସିଙ୍ଗାପୁର ସମସ୍ତେ ଆସିଲୁ। ତ ପୂର୍ବରୁ ଯେଉଁ ଇକୋସିଷ୍ଟମର ଅଭାବ ରହିଛି, ତାକୁ ଆମ ସରକାର ପ୍ରତିବଦ୍ଧତା, ଆମ ସରକାର ସେ ଦିଗରେ କାମ କରୁଛି। କିଭଳି ଭାବରେ ଗୋଟେ ଓଡ଼ିଶାରେ ଇକୋସିଷ୍ଟମ ତିଆରି ହେବ, ବ୍ୟବସାୟିକ ବାତାବରଣ ସୃଷ୍ଟି ହେବ ଏବଂ ଓଡ଼ିଶାକୁ ନିବେଶକମାନେ ଆସିବେ, ଓଡ଼ିଶାରେ ନିବେଶ କରିବେ, ତା ପାଇଁ ସବୁ ପ୍ରକାର ବାତାବରଣ ଆମ ସରକାର ସୃଷ୍ଟି କରିଛି। ବର୍ତ୍ତମାନ ଓଡ଼ିଶାକୁ ମଧ୍ୟ ନିବେଶକମାନେ ମନ ବଳେଇଛନ୍ତି ଓଡ଼ିଶାରେ କିଭଳି ଭାବରେ ନିବେଶ କରିବେ। ଏବଂ ଆମ ରାଜ୍ୟରେ ଆପଣମାନେ ସମସ୍ତେ ଜାଣିଥିବେ, ବିଶ୍ୱସ୍ତରୀୟ ପୋର୍ଟ ଅଛି, ଏକ୍ସପ୍ରେସ୍ we ଅଛି, ଲଜିଷ୍ଟିକ୍ ହବ୍ ଅଛି, ଇଣ୍ଡଷ୍ଟ୍ରିଆଲ ପାର୍କ ଅଛି। ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ ପାର୍କ ଅଛି, ତାକୁ କିଭଳି ଭାବରେ ଅଧିକରୁ ଅଧିକ ବଢ଼ାଯିବ, ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଦିଗରେ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଆ ଲୋକମାନେ କିଭଳି ଭାବରେ ଆତ୍ମନିର୍ଭର ହେବେ, ଆତ୍ମନିର୍ଭର ହେବାକୁ ହେଲେ ତାର ଭିତ୍ତିଭୂମି ତିଆରି ହେବା ଆବଶ୍ୟକ। ଆମର ପ୍ରଥମ ବଜେଟରେ ଆପଣମାନେ ଖବର ପାଇଥିବେ କି ନାହିଁ ମୁଁ ଜାଣିନି, କିଭଳି ଅଧିକ ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ ହେବ ତା ଉପରେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଅଧିକ ପାର୍କ ହେଲେ ଓଡ଼ିଆ ଯୁବକକୁ ସୁଯୋଗ ମିଳିବ, ସେମାନେ ନିଜେ ଆତ୍ମନିର୍ଭର ହେବେ, ସେମାନେ କିଭଳି ନିଜେ ନିଜେ ଏଣ୍ଟରପ୍ରେନର ହେବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏସବୁକୁ ଗୁରୁତ୍ୱ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଏବଂ ସିଙ୍ଗାପୁର ଆସିବାର ମୁଖ୍ୟ କାରଣ ହେଲା କିଭଳି ଭାବରେ ଏସିଆନ୍ ବଜାର ସହିତ ଆମ ଓଡ଼ିଶାକୁ କନେକ୍ଟ କରାଯିବ, ଏସିଆନ୍ ବଜାର ସହିତ କନେକ୍ଟ କରି ଓଡ଼ିଶାକୁ କିଭଳି ଭାବରେ ଅଧିକରୁ ଅଧିକ ନିବେଶକ ଯିବେ, ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ହବ୍ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ଇନୋଭେସନ୍ ଏବଂ ଏକ୍ସଲେନ୍ସ ପାଇଁ ସିଙ୍ଗାପୁରର ଚିନ୍ତାଧାରାକୁ ଓଡ଼ିଶାରେ ଅବିକଳ ବାସ୍ତବ ରୂପ ଦେବା ପାଇଁ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ। ଆପଣମାନେ ଜାଣିଥିବେ ଯେଉଁ ଜୁରଙ୍ଗ ପେଟ୍ରୋକେମିକାଲ ଅଛି, ଆମେ ସେଠିକି ଗସ୍ତ କରିଥିଲୁ। ଜୁରଙ୍ଗ ପେଟ୍ରୋକେମିକାଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ତାଙ୍କର ଯେଉଁ ଡେଭଲପ୍ ହେଇଛି, ଗୋଟେ ଇକୋସିଷ୍ଟମ୍ ତା ଭିତରେ ତିଆରି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଯେହେତୁ ଓଡ଼ିଶାରେ ପାରାଦୀପରେ ସେ ସୁବିଧା ଅଛି, ପାରାଦୀପରେ IOCL ଅଛି, ସେଠି କିଭଳି ଭାବରେ ନାଫ୍ଥା କ୍ରାକର ହେବ, ସେଠି ଆହୁରି ଅଧିକରୁ ଅଧିକ petrochemical hub, downstream ancillary industry ଗଢ଼ି ଉଠିବ, ତା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିବାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଏଠି ଆମେ ତୁଆସ ପୋର୍ଟ ମଧ୍ୟ ଯାଇଥିଲୁ। ତୁଆସ ପୋର୍ଟର ଯେଉଁ ଅତ୍ୟାଧୁନିକ କୌଶଳରେ ତୁଆସ ପୋର୍ଟ କାମ ହେଉଛି, ତାକୁ ମଧ୍ୟ ଦେଖିଲୁ। କିଭଳି ଭାବରେ ତା ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ମଧ୍ୟ ଭିଜିଟ୍ କଲୁ, ତାକୁ ଦେଖିଲୁ। ଓଡ଼ିଶାରେ କିଭଳି ଭାବରେ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରିରେ ଓଡ଼ିଶା ଆଗକୁ ବଢ଼ିବ, ତା ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେବା ସହିତ ସେ କାମକୁ ଆଗକୁ ନେବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ତା ସହିତ ଏଠି ଯେଉଁ ITES ଅଛି, ସ୍କିଲ୍ ଡେଭଲପମେଣ୍ଟର ଆମ ଓଡ଼ିଶା ସହିତ ଟାଇଅପ୍ ଅଛି, ଆମେ ସେଠିକି ବି ମଧ୍ୟ ଯାଇଥିଲୁ। ITS ସହିତ ଯୋଡ଼ି ହେଇ ଆହୁରି କିଭଳି ଓଡ଼ିଆ ଯୁବକମାନଙ୍କର ଦକ୍ଷତା ବୃଦ୍ଧି ହେବ, ଦକ୍ଷତା ବିକାଶ ହେଲେ, ନିଜେ ଦକ୍ଷତା ନିଜର ତାଙ୍କର ବିକାଶ ହେଲେ ସେମାନେ ଆଗକୁ ବଢ଼ିପାରିବେ। ଆମ ସରକାର ମଧ୍ୟ ବିଭିନ୍ନ ପ୍ରକାର ସ୍କିମ୍ କରିଛି। CM Aspire ଯୋଜନାରେ ଓଡ଼ିଆ ଯୁବକମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଆଗକୁ ଯିବା ପାଇଁ। ତା ସହିତ ଏବେ ନାନୋ ୟୁନିକର୍ନ ଆମେ ଲଞ୍ଚ କଲୁ। ଯୁବକମାନଙ୍କୁ ନିଜେ ଆତ୍ମନିର୍ଭର ହେବା ପାଇଁ, ଏଣ୍ଟରପ୍ରେନର ହେବା ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏଇ ଗତ 8-10 ଦିନ ତଳେ ତାକୁ ମଧ୍ୟ ଆମେ ଶୁଭାରମ୍ଭ କରିଥିଲୁ। ତ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିଛି, କିଭଳି ଭାବରେ ଓଡ଼ିଶା ଆଗକୁ ଯିବ, ଓଡ଼ିଶାର ଏକ ସମୃଦ୍ଧ ଓଡ଼ିଶା ଗଠନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି, ଯେତେବେଳେ 2036 ଆମ ଓଡ଼ିଶା ଉତ୍କଳ ପ୍ରଦେଶର ଶତବାର୍ଷିକ ପାଳନ କରୁଥିବ, ସେତେବେଳେ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଭାବରେ ଗଠନ କରିବା ପାଇଁ ଏବଂ ସେ ଲକ୍ଷ୍ୟକୁ ପୂରା ହେବା ପାଇଁ ସମସ୍ତ ଓଡ଼ିଆବାସୀଙ୍କୁ ମଧ୍ୟ ସେ ଆହ୍ୱାନ କରିଛନ୍ତି ଯେ ଏବେ ଭିଜନ ଓଡ଼ିଶା ପୋର୍ଟାଲ ମାଧ୍ୟମରେ, ଭିଜନ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ସମସ୍ତ ଓଡ଼ିଆଙ୍କୁ, ଓଡ଼ିଶାବାସୀଙ୍କୁ ବିଶ୍ୱର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣମାନେ ସମସ୍ତେ ଭିଜନ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ଆପଣମାନେ ସମସ୍ତେ ଆପଣମାନଙ୍କର ମତ ଦେଇପାରିବେ, ଆପଣମାନଙ୍କର ସଜେସନ୍ ଦେଇପାରିବେ ସରକାରଙ୍କୁ, କିଭଳି ଭାବରେ ଓଡ଼ିଶାର ବିକାଶ ହେବ, ଗୋଟେ ବିକଶିତ ଓଡ଼ିଶା ଗଠନ ହେବ, ସମୃଦ୍ଧ ଓଡ଼ିଶା ଗଠନ କରାହେବ। ସେଥିପାଇଁ ଲୋକଙ୍କର ମତ ନେଉଛନ୍ତି। ଇଏ ହେଲେ ଲୋକଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଲୋକଙ୍କ କଥା ଶୁଣି, ଲୋକଙ୍କର ମତ ନେଇ, ଲୋକଙ୍କର ଗ୍ରିଭାନ୍ସ ଶୁଣି ଓଡ଼ିଶାର ବିକାଶ ପାଇଁ କାମ କରିବେ ଏବଂ ବିକାଶ ଦିଗରେ ଓଡ଼ିଶାକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ତେଣୁ ସବୁବେଳେ ଯେତେବେଳେ ପ୍ରଥମ ବଜେଟ୍ ହେଲା, ସେତେବେଳେ ମଧ୍ୟ ଲୋକଙ୍କର ମତ ନେଲେ, ଲୋକଙ୍କର ଅଭିଯୋଗ ଶୁଣିଲେ, ତାକୁ ନେଇକି ବଜେଟ୍ ତିଆରି କଲେ। ଆଜି ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ମଧ୍ୟ ଭିଜନ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ଲୋକମାନଙ୍କ ଠାରୁ ଗ୍ରିଭାନ୍ସ ନେଉଛନ୍ତି, ଲୋକଙ୍କର ମତ ନେଉଛନ୍ତି। ସେ ମତକୁ ନେଇ ତାକୁ ଆଧାର କରି ଗୋଟେ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଏବଂ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ, ସେ ଭିଜନ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ଆପଣ ସମସ୍ତେ ଜଣେ ଜଣେ ଅନୁଭବୀ ଲୋକ, ଆପଣମାନଙ୍କର ମତ ରଖନ୍ତୁ, କିଭଳି ଭାବରେ ଆମ ଓଡ଼ିଶା ଗୋଟେ ସମୃଦ୍ଧ ଓଡ଼ିଶା ଆମେ ଗଠନ କରିପାରିବା। ସମସ୍ତଙ୍କର ପ୍ରୟାସ ସେ ମାଧ୍ୟମରେ ଜାରି ରହୁ। ଆସନ୍ତା 2025 ଜାନୁଆରୀ 9 ତାରିଖରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ 2025 ପାଳନ କରାଯିବ। ଏଥର ଓଡ଼ିଶାର ପରମ ସୌଭାଗ୍ୟ, ସମଗ୍ର ପ୍ରବାସୀ ଭାରତୀୟମାନଙ୍କୁ ଆମେ ଓଡ଼ିଶାରେ ସ୍ୱାଗତ କରିବୁ, ଆମ ସରକାର ଓଡ଼ିଶାରେ ସ୍ୱାଗତ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ, ଆପଣମାନେ ସମସ୍ତେ ସେଠି ଯୋଗ ଦେବେ। ଆମେ ପରସ୍ପର ସହିତ ରିକନେକ୍ଟ, ସେଲିବ୍ରେଟ୍ ଏବଂ ସେଠି ମଧ୍ୟ ପ୍ଲାନ୍ କରିବାର ଆବଶ୍ୟକତା ଅଛି। ଆପଣମାନଙ୍କର ସମସ୍ତଙ୍କର ସେଠି ଯୋଗଦାନ ରହିବ ଏବଂ ଆମ ଐତିହ୍ୟ ପରମ୍ପରାକୁ ଆଗକୁ ବଢ଼ାଇବା ଏବଂ ବିଶ୍ୱରେ ଆମେମାନେ ସମସ୍ତେ ମିଶି ଏକ ନୂତନ ଉଦାହରଣ ସୃଷ୍ଟି କରିପାରିବା। ଏବଂ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆମେ କରିବାକୁ ସିଙ୍ଗାପୁର ଆସିଥିଲୁ, ଆର ଲକ୍ଷ୍ୟ ରହିଲା ଜାନୁଆରୀ 25, 2025 ଜାନୁଆରୀ 28, 29 ତାରିଖରେ ଓଡ଼ିଶାରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଆୟୋଜନ କରାଯିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ଦିଲ୍ଲୀରେ ଗୋଟେ ରୋଡ୍ ଶୋ କରିଥିଲେ, ମୁମ୍ବାଇରେ କରିଥିଲେ ଏବଂ ପରେ ପରେ ସିଙ୍ଗାପୁରରେ ମଧ୍ୟ ଏକ ଏଇ ରୋଡ୍ ଶୋ କଲେ, ବହୁତ ଶିଳ୍ପପତିମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କଲେ ଏବଂ ବହୁତ ଫଳପ୍ରଦ ହେଇଛି ସିଙ୍ଗାପୁରରେ ମଧ୍ୟ ଏ ଆଲୋଚନା। ଆମର ମଧ୍ୟ ଆଶା, ଏଠି ଆମେ ଯେଉଁ ରୋଡ୍ ଶୋ କଲୁ ବା ୱାନ୍ ଟୁ ୱାନ୍ ମିଟ୍ କଲୁ, ନିଶ୍ଚିତ ଭାବରେ ଓଡ଼ିଶାକୁ ନିବେଶକମାନେ ଆସିବେ, ନିବେଶ କରିବେ। ବହୁତ ଫଳପ୍ରଦ ହେଇଛି ଆଲୋଚନା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆପଣମାନଙ୍କୁ ବି କହିବେ, ଜାନୁଆରୀ 28, 29, 2025ରେ ଆପଣମାନେ ସମସ୍ତେ ଉତ୍କର୍ଷ ଓଡ଼ିଶାରେ ଯୋଗ ଦିଅନ୍ତୁ ଏବଂ ଆପଣମାନଙ୍କ ପ୍ରଚେଷ୍ଟାରେ କିଭଳି ଭାବରେ ଓଡ଼ିଶା ଆହୁରି ସମୃଦ୍ଧ ହୋଇପାରିବ, ଶକ୍ତିଶାଳୀ ହୋଇପାରିବ, ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ମୁଁ ନିବେଦନ କରୁଛି। ଏବଂ ଆପଣମାନେ ସମସ୍ତେ ଜାଣି ଖୁସି ହେବେ, ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଠି ଆମେ ଭିଡ଼ିଓରେ ଦେଖୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲା ପରେ ସେଇଦିନ ରାତିରେ ପ୍ରଥମ କ୍ୟାବିନେଟ୍ ଡାକିଲେ। ଆମ ଓଡ଼ିଆ ଜାତିର ପରିଚୟ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲିଲେ, ରତ୍ନଭଣ୍ଡାର ଖୋଲିବା କଥା କହିଥିଲେ, ଖୋଲିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କର୍ପସ ପାଣ୍ଠି ପାଇଁ ମଧ୍ୟ 500 କୋଟି ଟଙ୍କାର ବ୍ୟବସ୍ଥା କରାଇଲେ। ଇଏ କେବଳ ସମ୍ଭବ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ବିଭିନ୍ନ ସ୍ଥାନରୁ ମଧ୍ୟ, ବିଭିନ୍ନ ଜାଗାରୁ ମଧ୍ୟ ଓଡ଼ିଆ ଲୋକଙ୍କର ଇଏ ସମସ୍ତଙ୍କର ମନରେ ଇଏ ଆଶା ଆକାଂକ୍ଷା ଥିଲା, କେବେ ଏସବୁ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଦିନର କ୍ୟାବିନେଟ୍ରେ ଆମ ଓଡ଼ିଆ ଜାତିର ପରିଚୟ, ଆମ ସମସ୍ତଙ୍କର ଯିଏ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା ସହିତ, ରତ୍ନଭଣ୍ଡାର ଖୋଲିବା ସହିତ ଏବଂ କର୍ପସ ପାଣ୍ଠିର ବ୍ୟବସ୍ଥା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ କୃଷକମାନଙ୍କ ପାଇଁ ଯେଉଁ ଘୋଷଣା ହେଇଥିଲା, ଧାନର MSP 3100 ଟଙ୍କା କରିବା, ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ ପଇସା ଦେବା, ଏସବୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଯାହା କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କରିସାରିଛନ୍ତି। ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ, ଯାହା ଯାହା କହିଥିଲେ ତାକୁ ପାଳନ କରିବା ପାଇଁ ଏବଂ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରୁଛନ୍ତି, ଆମେ ସମସ୍ତେ ସହଯୋଗ କରିବା। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ଯିବ। ଆପଣମାନଙ୍କୁ ମୋର ଅନୁରୋଧ, ମାତୃଭୂମିର ଅଭିବୃଦ୍ଧି ସଫଳତାର କାହାଣୀରେ ଆପଣମାନେ ସମସ୍ତେ ଅଂଶୀଦାର ହୁଅନ୍ତୁ। ଆପଣମାନଙ୍କର ଅଂଶୀଦାର ନିଶ୍ଚିତ ଭାବରେ ଆକୁ ସଫଳ କରିବ, ମୋର ଆଶା ଆଉ ବିଶ୍ୱାସ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି, ବିଦେଶରେ ରହି ମଧ୍ୟ ଆମ ଉତ୍କଳୀୟ ସଂସ୍କୃତି, କଳା, ପରମ୍ପରାକୁ ବଜାଇ ରଖିଥିବାରୁ ଏବଂ ଆପଣମାନେ ଆମ ଓଡ଼ିଶାର ଓଡ଼ିଆ ଜାତିର ଯେଉଁ ବିଦେଶରେ ରହି ମଧ୍ୟ ତାକୁ ଟେକ୍ ରଖିଛନ୍ତି, ନିଶ୍ଚିତ ଭାବରେ ସମଗ୍ର ଓଡ଼ିଆ ଜାତି ପାଇଁ ଗର୍ବ ଆଉ ଗୌରବର ବିଷୟ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।